ଜମନକିରା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ରାଜସ୍ୱ ନିରୀକ୍ଷକ ମନୋଜ କୁମାର ମହାନନ୍ଦ ଗିରଫ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ତଥା ପଞ୍ଚାୟତ ମହକୁମାସ୍ଥିତ ଚାହାବଗାନପଡ଼ାର ଦୁଃଖ ମିଞ୍ଜ ଓରଫ ଦୁଃଖ ଓରାମଙ୍କଠାରୁ ଜମି ଭାଗବଣ୍ଟା ପାଇଁ ରଙ୍ଗ ପ୍ରଲେପ ଦିଆ 9000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ି ଜେଲ୍ ଗଲେ ଜମନକିରା ରାଜସ୍ୱ ନିରୀକ୍ଷକ ମନୋଜ କୁମାର ମହାନନ୍ଦ। ସୂଚନା ଅନୁସାରେ, ଜମନକିରା ଚାହାପକା ନପଡ଼ା ଦୁଃଖା ମିଞ୍ଜର ପାଞ୍ଚ ଭାଇ। ସେମାନଙ୍କ ଭାଇ ଭାଗ ଜମି ଭାଗବଣ୍ଟା ନେଇ ତହସିଲରେ ଆବେଦନ କରିଥିଲେ। ତହସିଲ ପକ୍ଷରୁ ଜମି ଚିହ୍ନଟ ପାଇଁ ନିର୍ଦ୍ଦେଶ କରାଯାଇଥିଲା। ମାତ୍ର ସମ୍ପୃକ୍ତ ଆର୍ଆଇ ଟାଳଟୁଳ ନୀତି ଅବଲମ୍ବନ କରି ସମୟ ଗଡ଼େଇ ଚାଲିଥିଲେ। ଦୁଃଖ ଅନ୍ୟାନ୍ୟ ନ ପାଇ ଆର୍ଆଇ ଶ୍ରୀ ମହାନନ୍ଦଙ୍କୁ ଖର୍ଚ୍ଚ ନିଅନ୍ତୁ ଓ ଚିହ୍ନଟ କରନ୍ତୁ ବୋଲି ଅନୁରୋଧ କରିଥିଲେ। ମାତ୍ର ଆର୍ଆଇ 9000 ଟଙ୍କା ଦାବି କରିଥିଲେ। ଏହି କଥା ଶ୍ରୀ ମିଞ୍ଜ ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ସମସ୍ୟା ଜଣାଇଥିଲେ। ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପ୍ରଲେପ ଦିଆ 9000 ଟଙ୍କା ଦୁଃଖାଙ୍କୁ ଦିଆଯାଇଥିଲା। ଆଜି ଶ୍ରୀ ମିଞ୍ଜ ଉକ୍ତ ଟଙ୍କାକୁ ଆର୍ଆଇ ଶ୍ରୀ ମହାନନ୍ଦଙ୍କୁ ତହସିଲ କାର୍ଯ୍ୟାଳୟ ନିକଟରେ ଥିବା ପାନ ଦୋକାନରେ ଦେବାବେଳେ ଛପି ରହିଥିବା ଭିଜିଲାନ୍ସ ଟିମ୍ ଦ୍ୱାରା ଧରାପଡ଼ିଥିଲେ। ତାଙ୍କୁ ଭିଜିଲାନ୍ସ ଟିମ୍ ସମ୍ବଲପୁର ଏସ୍ପିଙ୍କ ପାଖରେ ହାଜର କରି କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗ ହାଜତକୁ ପଠାଇଥିବା ଜଣାଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସତ୍ୟପ୍ରିୟା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।